ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଉପରେ ଯୋଜନା କରିଚାଲିଛି। ତ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗାଁକୁ ରାସ୍ତା, ମାକୁ ସମ୍ମାନ ସବୁବେଳେ ସେ ନାରା ମଧ୍ୟ ଦେଇଥାନ୍ତି। କିନ୍ତୁ ଆଜି ଆମେ ପହଞ୍ଚିଛୁ ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଟାକି କଳାହାଣ୍ଡି ଜିଲ୍ଲାର ଏମରାମପୁର ବ୍ଲକର ଯେଉଁଟାକି ଉର୍ଲାଦାନୀ ଗ୍ରାମ ପଞ୍ଚାୟତ ରହିଅଛି। ସେ ଗ୍ରାମ ପଞ୍ଚାୟତରେ ଆଉ ଗୋଟେ ଗାଁ ବି ରହିଅଛି, ଆମେ ସେଥିରେ ଉପସ୍ଥିତ ରହିଅଛୁ। ଆମର କଳାହାଣ୍ଡି ଏମରାମପୁରର ପ୍ରତିନିଧି ଲୋକନାଥ କୁମାରଙ୍କ ସହିତ ମୋ ସହିତ ମଧ୍ୟ ଜଡ଼ିତ ହେଇଛନ୍ତି। ଆମେ ସିଧାସଳଖ ଏ ଗ୍ରାମରେ ଆମେ ଯେତେବେଳେ ପହଞ୍ଚିଲୁ, ସେ ପ୍ରକୃତ ସେ ଗାଁରେ କ'ଣ କ'ଣ ସମସ୍ୟା ରହିଛି, କ'ଣ ସମସ୍ୟାରୁ ସେମାନେ ଯେଉଁ ବାହାରେ ରହିଛନ୍ତି, ସେମାନଙ୍କ ପାଖରେ ସରକାରର ଯେକୌଣସି ସୁବିଧା ପହଞ୍ଚି ପାରିନାହିଁ। ତାର ମୂଳ କାରଣ ହେଉଛି ରାସ୍ତା, ପାନୀୟ ଜଳ, ଇଲେକ୍ଟ୍ରିକ୍। ତ ବିଦ୍ୟୁତ ସଂଯୋଗ ମଧ୍ୟ ଏପର୍ଯ୍ୟନ୍ତ ଏ ରାସ୍ତାରେ, ଏ ଗାଁରେ ହେଇପାରିନାହିଁ। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, ପ୍ରକୃତ ସେ ଗାଁର ରହସ୍ୟ କ'ଣ ରହିଅଛି। ଆଉ ମୁଁ ସିଧାସଳଖ ଲୋକନାଥକୁ ଅନୁରୋଧ କରିବି କ୍ୟାମେରା କରିବା ପାଇଁ। ତ କ'ଣ ସମସ୍ୟା ରହିଛି ଗାଁରେ? ଆମେ ଯେତେବେଳେ ଆସିଥିଲୁ, ଆପଣମାନେ ମାଟି ପକାଉଛନ୍ତି। ଆଜ୍ଞା, ଦେଖିଲା ବେଳେ ଆପଣମାନେ ଦେଖୁଛନ୍ତି, ଆମେ ଦେଖୁଛୁ ଗୋଟେ ବିଦ୍ୟୁତର ସଂଯୋଗ ନାହିଁ, ପାଣିର ସୁବିଧା ନାହିଁ। ତ ପ୍ରକୃତ ରହସ୍ୟଟା କ'ଣ ରହିଅଛି, ଆପଣ ଟିକେ କହିବେ।
ଦେଖୁଛନ୍ତି ଆଜ୍ଞା, ଲାଇଟ୍ ନାହିଁ, ସୁବିଧା ନାହିଁ, ପାଣିର ବି ସୁବିଧା ନାହିଁ। ବହୁତ ଦୂର ଯାଇକି ଏବେ ବର୍ଷା ମାସ ପାଣି ପାଖରୁ ଗାତ କରିକି ମିଳିଯାଉଛି। ଖରା ମାସ ତ ବହୁତ ଅସୁବିଧା ହେଉଛି। ସେ ନଦୀ ଅଧ କିଲୋମିଟର ସେତେ ଦୂର ଯାଇକି ପାଣି ଆଣିବା ପାଇଁ ଲୋକମାନେ ଯାଉଛନ୍ତି। ଆଉ ଲାଇଟ୍ ପାଇଁ କହିଲେ ଆମକୁ ରାତିରେ ପୁରା ଖାଇବା ପାଇଁ, ରହିବା ପାଇଁ ବହୁତ ଅସୁବିଧା ହେଉଛି। ଲାଇଟ୍ର ସୁବିଧା କିଛି ସରକାର ମଧ୍ୟ ଆମକୁ କରେଣ୍ଟ ଦେଲେ ଆମକୁ ସୁବିଧା ହେଇଥାନ୍ତା। ଆମେ ରାତିରେ ଟର୍ଚ୍ଚରେ ନିଆଁ ଲଗାଇକି ମଧ୍ୟ ଲୋକମାନେ ରାତିରେ ରହୁଛନ୍ତି।
ଆଚ୍ଛା, ଆପଣମାନେ ଭୋଟ ଦେଉଛନ୍ତି?
ହଁ ଆଜ୍ଞା, ଭୋଟ ଦେଉଛୁ।
ହେଲେ ଯଦିଓ ଭୋଟ ଦେଉଛନ୍ତି, ଏପର୍ଯ୍ୟନ୍ତ ଆପଣମାନଙ୍କର ଯେକୌଣସି ସୁବିଧା କ'ଣ ପାଇଁ ପହଞ୍ଚି ପାରିନି?
ଇଲେକ୍ସନ୍ ଟାଇମ୍ରେ ତ ଆଉଛନ୍ତି, କରେଣ୍ଟ ଦେବୁ, ପାଣି ଦେବୁ, ରାସ୍ତା ଦେବୁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି।
ଆଚ୍ଛା, ତ ଟୋଟାଲି ଆପଣମାନଙ୍କ ପାଇଁ ସେ ସୁବିଧା ପହଞ୍ଚି ପାରିନାହିଁ?
ନାଇଁ, ପହଞ୍ଚିନି।
ଆଚ୍ଛା, ତ ନିଶ୍ଚିତ ପ୍ରକାରେ ଆପଣମାନେ ଶୁଣୁଥିଲେ, ଯେଉଁଟାକି ଯେଉଁ ଇଲେକ୍ସନ୍ କଥା କହୁଛନ୍ତି, ଆଗାମୀ 2024 ଇଲେକ୍ସନ୍ ଯେଉଁ ରହିଅଛି, ସେତେବେଳେ ମଧ୍ୟ ସେମାନଙ୍କର ଗୋଟେ ରହିଛି। ଏବେ ଇଲେକ୍ସନ୍ ସମୟରେ ସେମାନେ ଆସନ୍ତି, ମାଳ ମାଳ ସଂଖ୍ୟା ସେମାନେ ଭାଷଣ ମାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଡ଼େଙ୍ଗି ଗ୍ରାମରେ ଯେଉଁଟା ରହିଛି, ସେ ଜାଗାରେ ନା ବିଦ୍ୟୁତର ସଂଯୋଗ ରହିଅଛି, ନା ରାସ୍ତାର ସୁବିଧା ରହିଅଛି, ନା ପାନୀୟ ଜଳର ସୁବିଧା ରହିଅଛି। ଏଇ ଜାଗାରେ ସମ୍ପୂର୍ଣ୍ଣ ଉର୍ଲାଦାନୀ ଗ୍ରାମ ପଞ୍ଚାୟତ, ଯେଉଁଟାକି ଉର୍ଲାଦାନୀ ଗ୍ରାମ ପଞ୍ଚାୟତର ସଡ଼େଙ୍ଗି ଯେଉଁଟା ରହିଅଛି, ସେଇ ଜାଗାରେ ଟୋଟାଲି ସରକାରର ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯାହା ରିପୋର୍ଟ ଆମେ ଗ୍ରାଉଣ୍ଡ ଆମେ ପହଞ୍ଚିଥିଲୁ, ପ୍ରକୃତ ସତ୍ୟତା ଆମେ ଜାଣିବା ପାଇଁ ଯେତେ ଆମେ ଆସିଥିଲୁ। ଆପଣମାନେ ଦେଖୁଥିବେ, ନ୍ୟୁଜ୍ ୱାର୍ଲଡ ମାଧ୍ୟମରେ ଆମେ ଦେଖିବା ପାଇଁ ଚାହୁଁଛୁ, ସରକାରର ବିଭିନ୍ନ ପ୍ରକାର ସମସ୍ୟା ଥିଲେ ମଧ୍ୟ ଯେ ଏଇ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଥିବା ଦେଖିବାକୁ ମିଳୁଛି। ପୁଣି ମୁଁ ଆଉ ଗୋଟେ ଭାଇଙ୍କ ସହିତ ପଚାରିବି। ଆଚ୍ଛା, ଆପଣଙ୍କର ସରପଞ୍ଚ ହିସାବରେ ଆସନ୍ତି?
ସରପଞ୍ଚ ଆସୁଛନ୍ତି ସାର୍, କିଛି କରିନାହାନ୍ତି। ଆମ ଗାଁରେ ଆସୁଛନ୍ତି, ଖାଲି ଦେଖୁଛନ୍ତି, ଯାଉଛନ୍ତି। ଆଉ କିଛି ବି ଲାଇନ୍ ବି ସୁବିଧା କରୁନାହାନ୍ତି, ଆଉ ପାଣିର ବି ସୁବିଧା କରୁନାହାନ୍ତି, ଆଉ ରାସ୍ତା ବି ସୁବିଧା କରୁନାହାନ୍ତି, କିଛି ସୁବିଧା କରୁନାହାନ୍ତି। ଖାଲି ଭୋଟ ଆସିଲା ବେଳେ ସିଏ ଦୌଡ଼ି ଆସୁଛନ୍ତି ଗାଡ଼ି ଧରିକିନା, ଆଉ ସେ କିଛି କରିନାହାନ୍ତି। ଭୋଟ ସରିଲେ କାହାକୁ କିଏ ପଚାରୁନାହାନ୍ତି।
ଆଚ୍ଛା, ଏ ରାସ୍ତା ଯେଉଁ ଆପଣମାନେ ଯେଉଁ କରୁଛନ୍ତି, ଯେଉଁ ମାଟି ପଡ଼ିଛି, ଏଟା କେମିତି କିଏ କରୁଛନ୍ତି ନା ଆପଣମାନେ?
ଏଇଟା ଆପଣମାନେ ନିଜ ନିଜ କରିକି ଏଇଟା ରାସ୍ତା କରୁଛନ୍ତି।
ହେଲେ ଏପର୍ଯ୍ୟନ୍ତ ମାନେ ବ୍ଲକର ହଉ କିମ୍ବା ପଞ୍ଚାୟତର ହଉ, ସେମିତି କିଛି ନାହିଁ?
ନାଇଁ, କିଛି ନାହିଁ ସେମିତି। ଆମେ ନିଜେ ନିଜେ ପଇସା ତୁଲେଇକିନା କରୁଛୁ, ସେ ଗାଡ଼ି ଡାକିକିନା କରୁଛୁ।
ତ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଆମେ ସଡ଼କ ପଦରରେ ଅଛୁ। ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ଏ ସମୟରେ ଯେଉଁ ଆମେ ସିଧାସଳଖ ଆମେ ପଚାରୁଥିଲୁ, ତ ରାସ୍ତା ଯେଉଁଟାକି ଗତ ଦିନମାନଙ୍କରେ ହାତୀ ଆକ୍ରମଣରେ ଜଣେ ମଧ୍ୟ ମୃତ୍ୟୁ ହେଇଥିଲେ ଏବଂ ଆସନ୍ତାକାଲି ସେମାନଙ୍କର ଗୋଟେ ଶୁଦ୍ଧକ୍ରିୟା ଯେଉଁ ରହିଅଛି, ସେଥିପାଇଁ ଯାତାୟାତ ପାଇଁ ଅସୁବିଧା ହେବା ହେତୁ ନିଜ ଉଦ୍ୟମରେ ସେମାନେ ନିଜେ ପଇସା କଲେକ୍ସନ୍ କରିକି ରାସ୍ତା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି।